ସ୍କୁଲ ମନା, କଲେଜ ମନା, ଚାକିରି ମନା, ଜିମ୍ ମନା, ବ୍ୟୁଟି ପାର୍ଲର ତ ସମ୍ପୂର୍ଣ୍ଣ ମନା। ଏମିତିକି ପଚରାଯିବ, ତୁମର ବିବାହ ଠିକ୍ ହୋଇଛି ଫେଜଲ ଆଫଜଲ ସଲେମାନି ସହ? ସେ ରାଜି ଥାଉ କି ଅରାଜି, ଯଦି ନୀରବ ରହୁଛି ଝିଅଟେ, ତାହେଲେ ବାହା ହେବାକୁ ସେ ବାଧ୍ୟ, ଅନିଚ୍ଛା ସତ୍ତ୍ୱେ, ଅରାଜି ସତ୍ତ୍ୱେ। ଏମିତି କିଛି ନିୟମ କାନୁନ ପୁରା ମାନବ ସମାଜକୁ ଏବେ ଦୋହଲାଇ ଦେଇଛି। ଅର୍ଥ ଏଠି ଝିଅ ହେଲେ କିଛି ଇଚ୍ଛା ନାହିଁ, ଅର୍ଥାତ୍ ନର୍କଦଣ୍ଡ ବା ମୃତ୍ୟୁଦଣ୍ଡ। ନମସ୍କାର, ମୁଁ ବିକାଶ, ଆପଣ ଦେଖିବା ଆରମ୍ଭ କରିଛନ୍ତି ଅର୍ଗସ୍ ଡିଜିଟାଲ। ଝିଅ ଜନ୍ମ ହେଲେ କଥା ସରିଲା, ଘରର ଅଳିଆ ସହ ସମାନ। ନିର୍ଯାତନା, କୁଠାରଘାତର କାଳିମା ସାରା ଜୀବନ ପାଇଁ ସେ ମୁଣ୍ଡରେ ବୋହି ଚାଲିବ। ଏମିତି କିଛି ନିୟମ କରିଛି ସେହି ତାଲିବାନ, ଯିଏ ସର୍ବଦା ମହିଳା ବିରୋଧୀ ନୀତି ପାଇଁ ଚର୍ଚ୍ଚାରେ। ଏବେ ଆଫଗାନିସ୍ତାନରେ ତାଲିବାନୀ ଶାସନ ଚାଲିଥିବା ବେଳେ ତାଲିବାନ ସରକାର ନୂଆ ପରିବାର ଆଇନ ବା ଫ୍ୟାମିଲି ଆଇନ ଲାଗୁ କରିଛି, ଯାହାକୁ ନେଇ ବିବାଦ ଉପୁଜିଛି। ନୂଆ ଆଇନରେ ବିବାହ, ଛାଡ଼ପତ୍ର ଆଉ ବାଲ୍ୟ ବିବାହ ସହ ଜଡ଼ିତ ରହିଛି କିଛି ନିୟମ। ଆଫଗାନିସ୍ତାନର ଏକ ମିଡିଆ ଅନୁସାରେ ବା ଗୋଟିଏ ରିପୋର୍ଟ ଅନୁସାରେ ନୂଆ ଆଇନର ନାମ ରଖାଯାଇଛି ସ୍ୱାମୀ ସ୍ତ୍ରୀଙ୍କ ଅଲଗା ହେବା ନୀତି। ଏହି 31 ଧାରାର ପୁରା ଡ୍ରାଫ୍ଟରେ ତାଲିବାନର ସୁପ୍ରିମ ଲିଡର ହିବତୁଲ୍ଲା ଅଖୁନଜାଦାଙ୍କ ମଞ୍ଜୁରୀ ଅଛି। ଏଥିରେ ବାଲ୍ୟ ବିବାହ, ନିଖୋଜ ସ୍ୱାମୀ, ଧର୍ମ ପରିବର୍ତ୍ତନ ଆଉ ଜୋର ଜବରଦସ୍ତ ଅଲଗା ହେବା ପରି ମାମଲା ରହିଛି। କିନ୍ତୁ ସବୁଠୁ ଚର୍ଚ୍ଚାକୁ ଆସିଛି ପରିପକ୍ୱ ଯୁବତୀ ବା ମ୍ୟାଚ୍ୟୁର ଗାର୍ଲଙ୍କ ବିବାହ। ଯଦି ବିବାହକୁ ନେଇ ଝିଅଟି ଚୁପ୍ ରହୁଛି, ତେବେ ଏହାକୁ ହଁ ବୋଲି ଧରାଯିବ। ନିୟମ ଏମିତି, ଚୁପ୍ ରହିବା କୁଆରୀଙ୍କ ପାଇଁ ବିପଦ। ଏହି ନିୟମରେ କୁହାଯାଇଛି ଯେ ଯଦି ଜଣେ ପରିପକ୍ୱ ଯୁବତୀ ବିବାହ ପ୍ରସଙ୍ଗରେ ଚୁପ୍ ରୁହେ, ତେବେ ତାହାକୁ ବିବାହ ପାଇଁ ରାଜି ବୋଲି ଧରାଯିବ। ଏହି ନିୟମରେ ଏହା ମଧ୍ୟ କୁହାଯାଇଛି ଯେ ଯଦି କୌଣସି ପୁଅ ବା ବିବାହିତ ମହିଳା ଚୁପ୍ ରହୁଛନ୍ତି, ତେବେ ଏହାକୁ ବିବାହ ସହ ସହମତ ବୋଲି ଧରାଯିବ ନାହିଁ। ଏନେଇ ଆଫଗାନିସ୍ତାନରେ ମିଳିତ ଜାତିସଂଘ ସହାୟତା ମିଶନ ବା UNAMA ଏକ ବିବୃତ୍ତିରେ କହିଛି ଯେ ଆଇନରେ ବର୍ତ୍ତମାନ ଯୌବନରେ ପହଞ୍ଚିଥିବା ଯୁବତୀ ଆଉ ବିବାହିତ ଝିଅମାନଙ୍କ ପାଇଁ ଛାଡ଼ପତ୍ର ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଏହା ସୂଚିତ କରେ ଯେ ତାଲିବାନ ବାଲ୍ୟ ବିବାହ ଆଇନକୁ ଆଇନଗତ କରିଛି। UNAMA କହିଛି ଯେ ଏହି ଆଇନ ମହିଳାଙ୍କ ସ୍ୱ ଇଚ୍ଛାକୁ ଦୁର୍ବଳ କରେ, ପିଲାମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବାରେ ବିଫଳ ହୁଏ। ଯୌତୁକ ନ ଦେଲେ ବିବାହ ବେଆଇନ। ଏହି ତାଲିବାନୀ ଆଦେଶରେ ଏହା ମଧ୍ୟ କୁହାଯାଇଛି ଦର୍ଶକ ବନ୍ଧୁ, ଯେ ଯଦି କୌଣସି ବାପା ନିଜ ନାବାଳିକା ଝିଅ ବା ପୁଅର ବିବାହକୁ ଯୌତୁକ ବିନା ବା କମ୍ ଯୌତୁକ ବା ଭୁଲ ଢଙ୍ଗରେ, ଅର୍ଥାତ୍ ଭୁଲ ଉପାୟରେ କରୁଛି, ତେବେ ଏହି ବିବାହକୁ ବେଆଇନ ବୋଲି କୁହାଯିବ। ଏହା ମଧ୍ୟ କୁହାଯାଇଛି ଯେ ଯଦି କୌଣସି ଝିଅ ବିବାହ ପରେ ସ୍ୱାମୀଙ୍କ ସହ ସମ୍ପର୍କ ଠିକ୍ ରଖିଲା ନାହିଁ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ିଲା ନାହିଁ ବା ନିଜ ନିଷ୍ପତ୍ତି ଠିକ୍ ହୋଇନାହିଁ, ତେବେ ଉକ୍ତ ଯୁବତୀ କୋର୍ଟ ଯାଇ ଛାଡ଼ପତ୍ର ଆବେଦନ କରିପାରିବେ। ସ୍ୱାମୀ ମନା କଲେ ମିଳିବନି ଛାଡ଼ପତ୍ର। ଇଏ ଏମିତି ଏକ ନିୟମ। ଏଥିରେ କୁହାଯାଇଛି, ଆଉ ଏକ ମହିଳା ବିରୋଧୀ ଆଇନ ହେଉଛି ଯେ ଯଦି କୌଣସି ମହିଳା ନିଜ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି, କିନ୍ତୁ ସ୍ୱାମୀ ଛାଡ଼ପତ୍ର ଦେଉନାହାନ୍ତି ବା ସ୍ୱାମୀ ଛାଡ଼ପତ୍ର ପାଇଁ ରାଜି ନାହାନ୍ତି, ତେବେ ମହିଳାଙ୍କୁ ସ୍ୱାମୀଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ପଡ଼ିବ, ଅର୍ଥାତ୍ ମରିସରି ତା ପାଖରେ ରହିବା ପାଇଁ ପଡ଼ିବ। ଏଠାରେ ସ୍ୱାମୀଙ୍କ କଥାକୁ ଗୁରୁତ୍ୱ ଦିଆଯିବ। ସ୍ୱାମୀ ହେଉଛନ୍ତି ସୁପ୍ରିମ। ଏହାପରେ ମଧ୍ୟ ଯଦି ସ୍ତ୍ରୀ ଛାଡ଼ପତ୍ର ଚାହୁଁଛନ୍ତି, ତେବେ ତାଙ୍କୁ ଠୋସ୍ ପ୍ରମାଣ ସହିତ କୋର୍ଟ ଯିବାକୁ ପଡ଼ିବ, ନଚେତ୍ ଛାଡ଼ପତ୍ର ମିଳିବା କ୍ରିଟିକାଲ ବା କଷ୍ଟସାଧ୍ୟ ହୋଇପଡ଼ିବ। ଆଫଗାନିସ୍ତାନରେ କେମିତି ଅଛନ୍ତି ମହିଳା? 2021 ଅଗଷ୍ଟ ମାସରେ ଯେତେବେଳେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିଥିଲା, ସେତେବେଳେ ବା ତା ପରଠାରୁ ମହିଳା ଆଉ ଯୁବତୀଙ୍କୁ ନେଇ ଭେଦଭାବ ହେଉଥିବା ଖବର ଲଗାତାର ପ୍ରକାଶ ପାଇଥିଲା। ମହିଳାମାନେ କେଉଁ ପ୍ରକାର ବସ୍ତ୍ର ପିନ୍ଧିବେ, କେମିତି ପିନ୍ଧିବେ, ତାହା ସେମାନଙ୍କ ଇଚ୍ଛା ଉପରେ ନୁହେଁ, ବରଂ ଆଇନ ଉପରେ ନିର୍ଭର କରେ। ଛୋଟ ଝିଅଙ୍କ ସ୍କୁଲ, କଲେଜ, ଚାକିରି ଏସବୁ କରିବା ଅଧିକାରକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏପରିକି ଯୁବତୀଙ୍କୁ ଜିମ୍, ବ୍ୟୁଟି ପାର୍ଲର ବା ବ୍ୟୁଟି ସେଲୁନ୍ ଏସବୁ ଯିବାକୁ ତ ପୁରା ମନା, ଅର୍ଥାତ୍ ସାର୍ବଜନୀନ ପାର୍କକୁ ବି ଯିବା ପରି ସମସ୍ତ ପ୍ରକାର ମନୋରଞ୍ଜନ କାର୍ଯ୍ୟକଳାପକୁ ବି ବ୍ୟାନ୍ କରାଯାଇଛି। କେବଳ ପ୍ରାଥମିକ ଶିକ୍ଷାକୁ ଛାଡ଼ିଦେଲେ ବା ପ୍ରାଇମେରୀ ଶିକ୍ଷାକୁ ଛାଡ଼ିଦେଲେ ଉଚ୍ଚ ଶିକ୍ଷା ବା ହାୟର ଏଜୁକେସନ୍ ଏଠି ମନା। ଚାକିରି ତ ପୁରା ବ୍ୟାନ୍, ବାହାରକୁ ବାହାରିବା ମନା। ଭାବନ୍ତୁ, ଜୀବନ ଥାଇ ବି ଜଣେ ଝିଅ ଏଠି ନର୍କ ଯନ୍ତ୍ରଣା ଭୋଗୁଛି, ମାନେ ଏଠି ଝିଅ ଜନ୍ମ ହେବା ସତେ ଯେମିତି ଗୋଟେ ମୃତ୍ୟୁ ଦଣ୍ଡ ଭଳି। ଏମିତି କିଛି ଆଇନ ତାଲିବାନରେ ଚାଲିଛି। ନମସ୍କାର, ରହୁଛି।